ନିଜ ଗର୍ଭରେ ଗୋଟେ ସୁନ୍ଦର ଜୀବନ ସୃଷ୍ଟି କରିବା ଆଉ ତାକୁ ଏ ଦୁନିଆକୁ ଆଣିବା, ତାର ଅନୁଭବ ଅନୁଭୂତି କିଛି ଅଲଗା ପ୍ରକାର। ତାକୁ ତ କେବେ ଆମେ ଭାଷାରେ ବୟାନ କରିପାରିବା ନାହିଁ। ତ ସେଥିପାଇଁ ମୁଁ ମୋ ସେଇ କ୍ଷଣ ଭିତରୁ କିଛି କିଛି ପିକ୍ଚର୍ସ ଆପଣମାନଙ୍କ ସହିତ ସେୟାର କରିଛି, କାରଣ ଆଜି ଦିନ ମୋ ପାଇଁ ବହୁତ ସ୍ପେଶାଲ। ଡେଟ୍ ୱାଇଜ୍ ମୋ ମିକ୍ସାର ଜନ୍ମ ଆଜି ହେଇଥିଲା, 2020 December 23। ତାର କିଛି କିଛି କ୍ଷଣ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତା ସହିତ ଗୋଟେ ଫୁଲ୍ ବ୍ଲଗ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ସୁନ୍ଦର ଗ୍ରାମ୍ୟ ଜୀବନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ମୋ ପାଇଁ ତ ବହୁତ ସ୍ପେଶାଲ, କାରଣ ଆଜିକ ଦିନରେ ହିଁ ମୁଁ ମୋର ମାତୃତ୍ୱର ଅନୁଭବ କରିଥିଲି। ତ ତା ସହିତ ଆପଣମାନଙ୍କୁ ଗ୍ରାମ୍ୟର କିଛି କିଛି ସୁନ୍ଦର କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ଆପଣ ଟିକେ ଏଇ କ୍ଲିପ୍ ଗୁଡ଼ାକ ଏନ୍ଜୟ କରନ୍ତୁ। ତା ସହିତ ମୋର ମିକ୍ସାର ବର୍ଥଡ଼େ ଯାହା ଯାହା ବି ଡେକୋରେସନ୍ ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଟିକେ ଆପଣମାନେ ଏ ସୁନ୍ଦର ଦୃଶ୍ୟକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଠି କହିଦେବାକୁ ଚାହିଁବି, ମିକ୍ସାର ବର୍ଥଡ଼େ ଆମେ ତିଥି ୱାଇଜ୍ ହିଁ ସେଲିବ୍ରେଟ୍ କରିଥିଲୁ, କାରଣ ଗାଁ ମାନଙ୍କରେ କ'ଣ, ବ୍ରାହ୍ମଣ ଘରମାନଙ୍କରେ ତିଥି ୱାଇଜ୍ ହିଁ ସେଲିବ୍ରେଟ୍ କରାଯାଏ। ତ ଫର୍ଷ୍ଟ ବର୍ଥଡ଼େ ତା'ର ସତ୍ସଙ୍ଗ ବଗେରା ହେଇଥିଲା। ତ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଦିନ ପୂର୍ବର ସବୁକିଛି ଡେକୋରେସନ୍ ଆଉ ଯାହା ବି ଏଠି ଗାଁ ମାନଙ୍କରେ ଲିପା ପୋଛା କରାଯାଏ ଘରମାନଙ୍କୁ। ଏଇଟା ହେଉଛି ଆମ ଘରର ପଛପଟ ସାଇଡ଼୍। ଏଇଠି ହିଁ ସତ୍ସଙ୍ଗ ବଗେରା କରାଯିବାର ପ୍ଲାନିଂ ହେଇଥିଲା, କିନ୍ତୁ ପରେ ଆମର ଫ୍ରଣ୍ଟକୁ କରାଗଲା। କିନ୍ତୁ ଏଠି ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ସମସ୍ତେ ମିଶିକି କାମରେ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଆକ୍ଚୁଆଲି ତାଙ୍କୁ ଲିପା ପୋଛା ଜଣା ନାହିଁ, ତ ମାନେ ଲିପା କଡ଼େ ସବୁ ଜିନିଷ କରି ଜଣା ନାହିଁ, ତ ସେଥିପାଇଁ ସେ ଟିକେ ଟିକେ ଏମିତି ହେଲ୍ପ କରିଦେଉଛନ୍ତି, ବାସ୍ ଟିକେ ପାଣି ପକାଇ ଦେଉଛନ୍ତି। ଠିକ୍ ଅଛି ସାଙ୍ଗମାନେ, ୟା ପରେ ଘର ଫ୍ରଣ୍ଟ ବି ଡେକୋରେସନ୍ କରାଯିବ। ତାପରେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯିବ ସତ୍ସଙ୍ଗ। ସତ୍ସଙ୍ଗ ଆପଣମାନେ ଦେଖିବେ। ତାପରେ ମୋ ଝିଅର ବର୍ଥଡ଼େ ଯାହା ବି କେକ୍ ବଗେରା କଟାକଟି ସେସବୁ ବି ରହିବ। ତ ଆପଣମାନେ ଟିକେ ଭିଡ଼ିଓକୁ ଏନ୍ଜୟ କରିନିଅନ୍ତୁ।
ଅନଉନୁ ଅନଉନି।
ନ୍ୟାଚୁରାଲ ଦେଖାଯିବ, ଲାଗିବ ସବୁ ଷ୍ଟେଜ ଭଳିଆ।
ତ ସାଙ୍ଗମାନେ, ଏବେ ସମସ୍ତେ ଜୋରସୋରରେ ଲାଗି ପଡ଼ିଲେଣି ଡେକୋରେସନ୍। ଏଇଟା ଗୋଟେ ଦିନ ପୂର୍ବର। ତାପରେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯିବ ସତ୍ସଙ୍ଗ। ସତ୍ସଙ୍ଗ ପରେ ଆମର ଝିଅର ଯାହା ବି କେକ୍ କଟିଂ ସେଇଟା ବି ହେବ। ତ ଆପଣମାନେ ଏବେ ଡେକୋରେସନ୍ ଟିକେ ଦେଖି ନିଅନ୍ତୁ, ତାପରେ ସତ୍ସଙ୍ଗ ବି ଏନ୍ଜୟ କରିବେ। ତାପରେ ଆମେ ଝିଅର କେକ୍ କଟିଂକୁ ଯିବା।
ଯେନେ ପରତାପ ଜୀବ ବହୁ ଜାଗେ, ମାର ମାରେ କरो परनाम, ସଦଗୁରୁ ପଦମ ଧାମ ସତ କରୁ ବନ୍ଦଗି ରାଧା ସ୍ୱାମୀ ଆଗେ।
ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି।
ପିଲାମାନେ ସବୁ ଚାଲ ବାରି, ଚାଲ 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 ଚାଲ, ସବୁ ଚାଲ ବାରି, ଚାଲ ବାରି, ଚାଲ ବାରି, ପିଲେ ଚାଲ ସବୁ ବାରି।
ତ ସାଙ୍ଗମାନେ, ଏହିପରି ଭାବରେ ମୁଁ ମୋ ଝିଅର ଜନ୍ମଦିନ ପାଳନ କରିଥିଲି। ଅତି ସରଳ ଭାବରେ କରିଥିଲି, ବେଶୀ କିଛି ଆରେଞ୍ଜମେଣ୍ଟ ହେଇନଥିଲା, ବାସ୍ ସତ୍ସଙ୍ଗ ହେଇଥିଲା ଆଉ ଛୋଟ ମୋଟ ଭାବରେ ଗୋଟେ କେକ୍ କଟିଂ କରିଦେଇଥିଲୁ। ଆମର ସବୁ ଯାହା ବି ବନ୍ଧୁବାନ୍ଧବ ଆସିକିରି ତାକୁ ଆଶୀର୍ବାଦ କରିକି ଯାଇଥିଲେ। ଆକ୍ଚୁଆଲି ସବୁକିଛି ମୁଁ କ୍ୟାପଚର୍ କରିପାରିନଥିଲି, ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଛି, ମୁଁ ଏବେ ଗାଁରେ ଅଛି ଆଉ ସମସ୍ତଙ୍କୁ ଏତେଟା ଜଣା ନାହିଁ କି ମୁଁ ବ୍ଲଗିଂ କରୁଛି। ବାସ୍ ସେଇଆ, ଆପଣମାନେ ସମସ୍ତେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ ଯେମିତି ସେ ବଡ଼ ହେଇ ଗୋଟେ ଭଲ ମଣିଷ ହେବ। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।